Hello friends, welcome to Odia Fitness. So friends, Odia ଫିଟନେସ୍ର ଗୋଟେ ଜବରଦସ୍ତ ଭିଡ଼ିଓକୁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି କ'ଣ ରହିଛି। ତେବେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି ଆପଣମାନଙ୍କର ଯଦି ଯାଦୁ ବା କୁଣ୍ଡିଆ ନେଇ କୌଣସି ସମସ୍ୟା ଲାଗି ରହିଛି, ତେବେ ଆମେ ସେହି ସମସ୍ୟାକୁ ଆପଣଙ୍କର ଗୋଟେ ଘରୋଇ ଉପଚାର ଦ୍ୱାରା ଦୂର କରିବୁ। ସେଥିପାଇଁ ଆପଣଙ୍କୁ ବେଶୀ କଷ୍ଟ କିଛି କରିବା ଦରକାର ନାହିଁ। ମାତ୍ର 2 ଟଙ୍କାରେ ଆପଣ ଏହି ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ତେବେ ଭିଡ଼ିଓଟିକୁ ଦେଖିବାକୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଆପଣ ଏମିତି ସବୁ ହେଲ୍ଥ ରିଲେଟେଡ୍ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, କୁଣ୍ଡିଆ ବା ଯାଦୁ ନେଇ ମୁଖ୍ୟତଃ ସମସ୍ତେ ଚିନ୍ତାରେ ଲାଗି ରହିଥାନ୍ତି। ତେବେ କ'ଣ ପାଇଁ କୁଣ୍ଡିଆ ଆଉ ଯାଦୁ ହୋଇଥାଏ, ମୁଁ ଆପଣମାନଙ୍କୁ କହି ରଖୁଛି। ମୁଖ୍ୟତଃ ଶରୀରରେ ଯଦି କୌଣସି ଜାଗାରେ ଓଦା ହେଇଥାଏ ବା ମଇଳା ଜମା ରହିଥାଏ, ତେବେ ସେହି ଜାଗାରେ ମୁଖ୍ୟତଃ ଇନଫେକ୍ସନ୍ ହେଇଥାଏ ଆଉ ହାଲକା କୁଣ୍ଡେଇ ମଧ୍ୟ ହୋଇଥାଏ ସେଇ ଜାଗାରେ। ତାପରେ ଯଦି ଆପଣମାନେ ଟାଇମ୍ ଥାଉ ଥାଉ ଯଦି ଆପଣ ଏହାର ଘରୋଇ ଉପଚାର ବା ଚିକିତ୍ସା ନ କରିବେ, ତେବେ ଏହା ଯାଦୁରେ ପରିଣତ ହୁଏ ଆଉ ଏହା ଧୀରେ ଧୀରେ ଶରୀରରେ ମାଡ଼ି ଯାଇଥାଏ। ତେବେ ଏହି ସମସ୍ୟା ଯଦି ଆପଣମାନଙ୍କର ବି ଅଛି, ତେବେ ଆମେ ଏହାକୁ ଆପଣମାନଙ୍କର ଆଜି ଦୂର କରିବୁ। ତେବେ ସେଥିପାଇଁ ଆପଣମାନଙ୍କୁ ଦରକାର କିଛି ମାତ୍ରାରେ ଲବଙ୍ଗ ଆଉ ଦୁଇ ପାଖୁଡ଼ା ରସୁଣ, ତାପରେ ନଡ଼ିଆ ତେଲ। ଫ୍ରେଣ୍ଡସ୍, ଲବଙ୍ଗ ଆଉ ରସୁଣରେ ଆଣ୍ଟିବ୍ୟାକ୍ଟେରିଆ ପାୱାର ଅଛି, ଯାହାଦ୍ୱାରା ଆପଣଙ୍କର ଶରୀରରେ ଯାହା ବି ଯାଦୁ କାଛୁ ବା କୁଣ୍ଡିଆର ସମସ୍ୟା ଅଛି, ଏହା ଆପଣଙ୍କର ଦୂରେଇ ଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଉପଚାରଟି ଆପଣ କିପରି ବ୍ୟବହାର କରିବେ। ପ୍ରଥମେ ଆପଣ ରସୁଣ ଆଉ କିଛି ମାତ୍ରାରେ ଲବଙ୍ଗକୁ ଏହିପରି ଭାବରେ କିଛି ଗୋଟେ ହେମଦସ୍ତା ହଉ, କୁଟିବା ଜିନିଷ ହଉ, ତା ଦେହରେ ଆପଣ ନେଇ ନିଅନ୍ତୁ ଆଉ ତାକୁ ଭଲସେ ଆପଣ ଛେଚି ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଏହି ରସୁଣ ଆଉ ଲବଙ୍ଗଟିକୁ ଭଲସେ ଛେଚି ନିଅନ୍ତୁ। ତାପରେ ଆପଣ ଗୋଟେ କ୍ଲିନ୍ ବାଉଲ ନିଅନ୍ତୁ ଏବଂ ଏଇ ଯେଉଁ ରସୁଣ ଆଉ ଲବଙ୍ଗକୁ ଆପଣ ଛେଚିଛନ୍ତି, ତାହାର ଏହି ପେଷ୍ଟଟିକୁ ଆପଣ ଏଇଥିରେ ବାଉଲରେ ନେଇ ନିଅନ୍ତୁ। ନେଇସାରିବା ପରେ ଆପଣ ଏଥିରେ ଗୋଟେ ଚାମଚ ନଡ଼ିଆ ତେଲ ନେଇ ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଚାମଚ ନଡ଼ିଆ ତେଲ ଆପଣ ଏଥିରେ ନିଅନ୍ତୁ ଏବଂ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣ ଏହାକୁ ଅଧଘଣ୍ଟାରୁ 45 ମିନିଟ୍ କମ୍ ସେ କମ୍ ଆପଣ ଏହାକୁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ। ତାପରେ ଅଧଘଣ୍ଟେ ପରେ ଆପଣ ଏହି ନଡ଼ିଆ ତେଲ ଆଉ ଲବଙ୍ଗ ରସୁଣ ସବୁ ମିଶି ଯାଇଥିବ ଏବଂ ଏହି ଯେଉଁ ତେଲଟି ଆପଣ ଦେଖୁଛନ୍ତି, ଏହି ତେଲକୁ ଆପଣ ଗୋଟେ କଟନ୍ ସାହାଯ୍ୟରେ ଆପଣଙ୍କର ଯେଉଁ ବି ଜାଗାରେ ଯାଦୁ ଭଳି କିଛି ସମସ୍ୟା ଅଛି, କୁଣ୍ଡିଆ ସମସ୍ୟା ଅଛି, ଆପଣ ସେହି ଜାଗାରେ ଗୋଟେ କଟନ୍ ସାହାଯ୍ୟରେ ଏହାକୁ ଲଗାନ୍ତୁ। ଆଉ ମନେ ରଖନ୍ତୁ, ଏହାକୁ କେବେ ହେଲେ ହାତରେ ଆପଣ ଲଗାନ୍ତୁ ନାହିଁ। ଯେକୌଣସି ଜାଗାରେ ଯଦି ଯାଦୁ ଅଛି ବା କୁଣ୍ଡିଆ ହେଇଛି, ଏହାକୁ ଯଦି ଆପଣ ହାତ ବାରମ୍ବାର ଲଗେଇବେ, ଏହା ବ୍ୟାପିବାରେ ଲାଗିବ ଆଉ ଏହା ବ୍ୟାପି ମଧ୍ୟ ଯିବ। ତେବେ ଏହି ଜିନିଷଟିକୁ ଆପଣ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଏହି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ତେବେ ଏହାକୁ ଆପଣ ଦିନକୁ ଦୁଇଥର ଲଗାନ୍ତୁ। ଆପଣଙ୍କର ଯେଉଁ ବି ଜାଗାରେ ଯାଦୁ ହେଇଛି, ଆପଣ ସେଇ ଜାଗାରେ ଆପଣ ଦିନକୁ ଦୁଇଥର ଏହାକୁ ଲଗେଇବାକୁ ହେବ। ତେବେ ଆପଣମାନଙ୍କୁ ଦେଖିବେ, ଆପଣ 15 ଦିନ ଭିତରେ ଆପଣ ଏହାର ରେଜଲ୍ଟ ଆପଣଙ୍କୁ ପାଇଯିବେ। ଆମକୁ କିଛି କହିବା ବି ଦରକାର ନାହିଁ। ଆପଣ ଦେଖିବେ, ଏହାକୁ ବ୍ୟବହାର କରନ୍ତୁ ଆଉ 15 ଦିନ ଭିତରେ ଆପଣଙ୍କୁ ଏହାର ରେଜଲ୍ଟ ମିଳିଯିବ। ଆଉ ଗୋଟେ କଥା, ଏହା ଯଦି ଯେତେବେଳେ ଆପଣ ଏହାକୁ ଲଗେଇବେ, ଏହା କିଛି କିଛି ସମୟ ପାଇଁ ପୋଡ଼ିପାରେ ବା ଜଳିପାରେ। ତେବେ ଯଦି ଏହା ଆପଣଙ୍କର ପୋଡ଼ିବ, ତାହେଲେ ଆପଣ ଜାଣିବେ ଯେ ଏହା ଆପଣଙ୍କର ଭଲ କାମ ଦେଉଛି। ତେବେ ନିଶ୍ଚିନ୍ତ ଆପଣ ଏହି ଉପାୟଟିକୁ ଟ୍ରାଏ କରନ୍ତୁ ଆଉ ଦେଖିବେ ଏହି ସମସ୍ୟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଯେଉଁ ବି ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ଜାଣିବା କଥା, ଶିଖିବା କଥା ନେଇ ଆସିବୁ, ତାହାକୁ ଆପଣ ଦେଖିପାରିବେ। ଆଉ ଗୋଟେ କଥା, ଯଦି ଆମେ ଯାହା ବି ଆମ ଚ୍ୟାନେଲରେ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ଆପଣମାନଙ୍କ ପାଇଁ, ତାହା ଆମର ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତାହାକୁ ଆପଣ କିପରି ବ୍ୟବହାର କରିବେ, ତାହା ଆପଣଙ୍କର ରେସ୍ପନ୍ସିବଲ୍। ଆଉ ଭିଡ଼ିଓଟିକୁ ଯଦି ଆପଣ ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର କୋଶ୍ଚିନ୍ସ ଅଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na, na.